ହଉ, କଲ୍ୟାଣ ମଣ୍ଡପ ବହୁତ ହେଲା, ଗାଧୁଆଘର ବହୁତ ହେଲା, ରାସ୍ତା ବହୁତ ହେଲା, ତାକୁ ବନ୍ଦ କର, ଚାଷୀଙ୍କ ବଞ୍ଚିବା ରାସ୍ତା ତିଆରି କର। ଏଇଟା ହେଉଛି ଆମର କଥା ହେଉଛି ମିଲେଟ୍ ମିଶନ ମଧ୍ୟ ତ ବିଫଳ ହେଇଛି। ମିଲେଟ୍ ମିଶନ ଦେଖିବେ ଖାଲି ଟ୍ରେନିଂ, ଭିଜିଟିଂ, କାପାସିଟି ବିଲ୍ଡିଂ କୋଟି କୋଟି ଟଙ୍କା ନିଆହେଉଛି, ଚାଷୀ ପାଉନାହିଁ। ଏଇଟା ଆମର ଅଭିଯୋଗ ହେଉଛି। ଏ ସଂସ୍ଥା ଯେଉଁ ସଂସ୍ଥା ଦେଇଛି ବିହନ, ତାର ସେତିକି କାପାସିଟି ନାହିଁ ବୋଲି ପଞ୍ଜାବ ବିହନ କହିଛି। ଆମେ କହୁଛୁ ଟେଣ୍ଡର ସ୍ୱଚ୍ଛତା ନେଇକିରି ତଦନ୍ତ କରାଯାଉ ଏବଂ ଟେଣ୍ଡର ଜାଲିଆତିକୁ ବାତିଲ କରାଯାଉ। ତାଡ଼ିଦେଲେ ଓଡ଼ିଶା ଲୋକ 90 ଟଙ୍କାରେ 100 ଟଙ୍କା ମାଛ ଖାଇବେ। ଆଉ ଯେଉଁ ଡେଟ୍ ଦେଖିବେ, ଦେବୀ କାଠ ଯୋଡ଼ି ପିସ୍ ପିସ୍ ହେଇଗଲାଣି, ସେଠି ମାଛ ଚାଷ ଆରାମରେ ହେଇପାରିବ। କିନ୍ତୁ ତହସିଲ ବ୍ୟକ୍ତିଗତ ମୋତେ ତହସିଲରେ ତୁମେ ମାଛ ଚାଷ ଆପ୍ଲାଏ କରିବ, ସେ ଏମିତି ସମୟରେ ତୁମକୁ ନଈଟା ଦେବେ ତ ନଈ। ଆପଣ ବର୍ତ୍ତମାନ ଦେଖିବେ ନଭେମ୍ବର ମାସରୁ ବନ୍ୟା ଛାଡ଼ି ଯାଉଛି, ନଭେମ୍ବର ଜୁନ୍ 8 ମାସ କୋଷ୍ଟାଲ ବେଲ୍ଟରେ ବ୍ୟାପକ ମାଛ ଚାଷ ହେଇପାରିବ। କିନ୍ତୁ ସେଥି ନେଇକିରି ଫିସରୀ ଡିପାର୍ଟମେଣ୍ଟର ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ସଚିବ ହୁଅନ୍ତୁ, ସ୍ପେଶାଲ ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେମାନେ ପ୍ଲାନିଂ ନାହିଁ। ଏବେ କାଁ ଭାଁ ପୋଖରୀ ଖୋଳୁଛନ୍ତି, 200, 2000, 5000 ସବସିଡ଼ି ଦେଉଛନ୍ତି। ଆମର ଦାବି ହେଉଛି ଡେଡ୍ ରିଭରଟାକୁ ରାମ୍ପାଟ ଖୋଳା ଯାଇକିରି ପୁରା ଇଏ କରାହେବ, ଗୋଟେ ଆନ୍ଧ୍ର କେରାଣ୍ଡି ଆସିବ ନାହିଁ। କିନ୍ତୁ ଏ ନେଇ ସରକାର ନିର୍ଦ୍ଦିଷ୍ଟ ବିଭାଗ ନାହିଁ, କେବଳ ରାସ୍ତା ହେଉଛି ହ୍ୟୁଜ୍ ଆମାଉଣ୍ଟ। ଗୋଟେ ରୋଡ଼ର ଦାମ 550 କୋଟି, 50 କୋଟି, 100 କୋଟି। ଅନ୍ନେସରୀ ବ୍ରିଜ୍ କୋଷ୍ଟାଲ ବେଲ୍ଟରେ 60ଟା ଅନ୍ନେସରୀ ବ୍ରିଜ୍ ହେଇଛି, ଯେଉଁ ବ୍ରିଜ୍ ଦରକାର ନାହିଁ। ମୁଁ ଆମ ଜଗତସିଂହ ବିରିଡ଼ି କଥା କହୁଛି, ପ୍ରତି 5 କିଲୋମିଟର 100 କୋଟି ବ୍ରିଜ୍ ହେଉଛି, 30 କୋଟି। ସେ ବ୍ରିଜ୍ର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଥିରେ ଲାଇଭଲିହୁଡ଼ ସପୋର୍ଟ ହେବ, ମାଛ ହେଉ, ଆଳୁ ହେଉ, ଟମାଟୋ ହେଉ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ଗୋଟେ ଛୋଟିଆ ସାର ଗୋଦାମ ନାହିଁ। ଆପଣ 5ଟା ପଞ୍ଚାୟତରେ ଗୋଟେ ବ୍ଲକରେ ଦୁଇଟା ସାର ଗୋଦାମ ନାହିଁ। ଗୋଟେ ଆପଣ ନଖରା ଯିବେ, କୋଲ୍ଡ ଷ୍ଟୋରରେ ଗଛ ବର ଗଛ ହେଲାଣି 2-4 ପୁରୁଷ। ତ ଏଇ ଯେଉଁ ବ୍ୟବସ୍ଥା ଏଇ ତାର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଲାଇଭଲିହୁଡ଼ ସପୋର୍ଟ କେମିତି ହେବ, ଲୋକଙ୍କ ବଞ୍ଚିବା ରାସ୍ତା ତିଆରି କରୁନାହିଁ। ରାସ୍ତା ଖୁବ୍ ହେଉଛି, ଗୋଟେ କାମ ରାସ୍ତା ହେଉଛି, ବଞ୍ଚିବା ରାସ୍ତା ହେଉନି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। ସବୁବେଳେ ଦେଖିବେ ଯେଉଁ ଆଳୁ, tomato top tomato, onion, potato top mission ପୁରା ଫେଲ୍। କାରଣ ଆପଣ ଦେଖିବେ ସବୁବେଳେ ଅନୁଗୁଳରେ, ସବୁବେଳେ ବଲାଙ୍ଗୀରରେ ପିଆଜ ଷ୍ଟକ୍ ହେଇପାରିବ ନାହିଁ। ଏବଂ ଏଇ ଯେଉଁ କଥାରେ ଯେହେତୁ କେହି ମୁଣ୍ଡ ପୁରଉନାହାନ୍ତି, ମିଲେଟ୍ ମିଶନ ବହୁତ ବଡ଼ ବଡ଼ ହୋର୍ଡ଼ିଂ, ମିଲେଟ୍ର ଜିଲାପି ହେବ, ମିଲେଟ୍ର କାଫେ ହେବ, ସେ କ'ଣ ସତରେ କରୁଛି କିଏ, ବିକୁଛି କିଏ, କେତେ କୁଇଣ୍ଟାଲ ହେଇଥିଲା, ସେଇଟା ନା ସିଭିଲ୍ ସୋସାଇଟି ନା ପଲିଟିକାଲ ପାର୍ଟି ଯେହେତୁ କେହି ବୁଝୁନାହାନ୍ତି। କୁହାହେଉଛି 200 କୋଟି, 800, 2200 କୋଟି, 2200 କୋଟି ମିଲେଟ୍ରେ ଖର୍ଚ୍ଚ କରୁଛୁ, ଆମେ ସ୍ୱାଗତ କରୁଛୁ। ମାଛଟା କାହିଁ ଫୁଲ୍ ପେଜ୍ ହେବନି, ଆଳୁଟା କାହିଁ ଫୁଲ୍ ପେଜ୍ ହେବନି? ଏବଂ ତୁମେ କାହିଁକି ଗୋଦାମ ଘର ସାର ପାଇଁ, ମଞ୍ଜି ପାଇଁ କାହିଁ ଉତ୍ପାଦନ କରିବ ନାହିଁ? ଏବଂ ତୁମେ ଯଦି ନେବ ଗୋଟେ ଗରିବ ଚାଷୀ ଓଡ଼ିଶା ବିହନ ଦେବ, ତୁମେ କାହିଁ 4500 ଟଙ୍କା ତା ପଇସାରେ କମିଶନ ନେବ? ଆମେ ଆକୁ ଦୃଢ଼ ବିରୋଧ କରୁଛୁ। ସେ RMC ହେଉ ନା, ଏବଂ ଆପଣ ଦେଖିବେ ଯେତିକି ଟଙ୍କା ସୋସାଇଟି ମାନେ ରୋଜଗାର କରୁଛନ୍ତି, RMCର କୋଟି କୋଟି ଟଙ୍କା, ସେଇଟା ମଧ୍ୟ ଚାଷ ପାଇଁ ଖର୍ଚ୍ଚ ହେଉନି। ଆମେ ଦାବି କରୁଛୁ RMC commission ପଇସା, ଯେଉଁ ସୋସାଇଟି ମାନେ ପଇସା କମାଉଛନ୍ତି ପଞ୍ଚାୟତରେ, ଧାନ ସୋସାଇଟି ମାନେ, ସେ ପଇସାରେ କୋଲ୍ଡ ଷ୍ଟୋର ହେଉ, ଚାଷୀର ଇନଫ୍ରାଷ୍ଟ୍ରକ୍ଚର ହେଉ, କଲ୍ୟାଣ ମଣ୍ଡପ ବହୁତ ହେଲା, ଗାଧୁଆଘର ବହୁତ ହେଲା, ରାସ୍ତା ବହୁତ ହେଲା, ତାକୁ ବନ୍ଦ କର, ଚାଷୀଙ୍କ ବଞ୍ଚିବା ରାସ୍ତା ତିଆରି କର। ଏଇଟା ହେଉଛି ଆମର ଆହ୍ୱାନ। ଆଗ ଅଫିସର କହୁଛନ୍ତି ଯେଉଁ ଟେଣ୍ଡର ବିକ୍ରି ହେବ ମୋ କମିଶନଟା କେତେ, ମୁଁ କେତେ କିଲୋ ଲାଭ ପାଇବି ଭାବିବେ। ତାପରେ ସେ ଜାଣିଛନ୍ତି ଏଠି ଉତ୍ତରଦାୟିତ୍ୱ ନାହିଁ, ଯଦି ମିଶନ ଫେଲ୍ କିଏ ବୁଝିବେନି। ମିଲେଟ୍ ମିଶନ ବିଷୟରେ ଓଡ଼ିଶାରେ କିଏ ବୁଝନ୍ତି ନାହିଁ। ମୁଁ ଗଜପତି ଯାଇଥିଲି ପର୍ଟିକୁଲାର, ମୁଁ ଲୋକଙ୍କୁ ପଚାରିଲି ମିଲେଟ୍ ମିଶନ କ'ଣ ନା ଆମକୁ କହୁଥିଲେ ଚାଷ କରିବା, ଆମେ କଲୁ ନାହିଁ। ମୁଁ କୋଷ୍ଟାଲ ବେଲ୍ଟ ବିଷୟରେ ଧାଡ଼ିଏ କହିବି। ଆପଣ ଧାଡ଼ି ରୁଆ ଦେଖିବେ, ଧାଡ଼ି ରୁଆ କୁହାହେବ 1000 ହେକ୍ଟର, କିନ୍ତୁ ରୋଡ଼ ସାଇଡ଼୍ରେ 150 ହେକ୍ଟର ହେଇଥିବ ଆଉ ଜମା ହେଇନଥିବ। ସିଏ ଯାହା ହେଇଥିଲା ମିଲେଟ୍ ମିଶନରେ ହାଏଷ୍ଟ ଜାଲିଆତି ହେଇଛି, ଯେଉଁଟାକି ଗୋଟେ ଆଳୁ ମିଶନ ନମୁନା ଦେଲି କେମିତି ଅଫିସରମାନେ ପଇସା ଖାଉଛନ୍ତି।